ସମସ୍ତ ଭାଇ, ଆଶା କରେ ଭାଇ ଭଉଣୀମାନେ, ଆପଣ ସମସ୍ତେ ଖୁସିରେ ଥିବେ, ଆନନ୍ଦରେ ଥିବେ। ପୁଣି ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଆପଣ ବାହାର କରନ୍ତୁ ବାକ୍ୟ ଯୋହନ ଅଧ୍ୟାୟ 9ର। ଆମେ ଆଜି ଟିକେ ପଢ଼ିବା। ଦେଖନ୍ତୁ, ପଢ଼ି ଦେଉଛି ଭାଇ ଭଉଣୀମାନେ। ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା? ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଉପରେ ଯେପରି ଏହିଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ, ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ। ଏପରି ରାତ୍ରି ଆସୁଅଛି। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇଦେଲେ। ତାହାକୁ କହିଲେ, ଯାଅ, ଶୀଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ଗୋଟିଏ ଷ୍ଟୋରି ଅଛି ଯେ ଜଣେ ଲୋକଟି କ'ଣ ହେଇଛି, ଜନ୍ମରୁ ଅନ୍ଧ ହେଇକି ସେ ଜନ୍ମ ହେଇଛି ଅନ୍ଧ ହୋଇ, ଆଉ ସେ ଗୋଟିଏ ଜାଗାରେ ବସି ସେ କ'ଣ କରୁଛି? ଭିକ ମାଗୁଛି। ଯାହାଦ୍ୱାରା ଯୀଶୁ ଓ ତାଙ୍କ ଦାସମାନେ ସେ ବାଟ ଦେଇ ଯାଉଥିବା ସମୟରେ ଦାସମାନେ ଯେତେବେଳେ ଦେଖୁଛନ୍ତି ଓ କହୁଛନ୍ତି କି ଏ ପାପ କରିଛି, ଯାହାଦ୍ୱାରା ଜନ୍ମରୁ ଅନ୍ଧ ଜନ୍ମ ହୋଇଛି, ବା ତାର ମା ବାପା ଏହାକୁ ଏ ପାପ କରିଛନ୍ତି, ଯାହାଦ୍ୱାରା ଏ ଅନ୍ଧ ହୋଇ ଜନ୍ମ ହୋଇଛି ବୋଲି। କିନ୍ତୁ ଯୀଶୁ ଏଠାରେ କ'ଣ କହୁଛନ୍ତି? ଯୀଶୁ ଏଠାରେ କହୁଛନ୍ତି କି ନା ତା ବାପା ମା ଏଠାରେ ପାପ କରିଅଛନ୍ତି, ନା ସେ ନିଜେ ପାପ କରିଅଛି, ବରଂ ଏହା ଯେପରି ପରମେଶ୍ୱରଙ୍କର କର୍ମ ଯେପରି ଏଠାରେ ପ୍ରକାଶିତ ହେବ, ସେଥିପାଇଁ ଏହା ଘଟିଅଛି ବୋଲି କହୁଛନ୍ତି। ଓ ଯାଇ ଯୀଶୁ କ'ଣ କରୁଛନ୍ତି? କାଦୁଅକୁ ଆଣି ଛେପ ପକାଇ ସେଠାରେ କ'ଣ କରୁଛନ୍ତି? ତା ଆଖିରେ ଲଗେଇ ଦେଉଛନ୍ତି, ଯାଇକି ଯାଅ ଶିଲୋହରେ ଧୋଇ ହୁଅ ବୋଲି କହୁଛନ୍ତି, ଯାହାଦ୍ୱାରା ସେଇ ଲୋକଟି ଯାଇ ଶିଲୋହକୁ ଧୋଇ ହେଉଛି, ଯାହାଦ୍ୱାରା ସେ ଦୃଷ୍ଟିକୁ ପାଇପାରୁଛି। ଏଠାରେ ଆମେ ଦେଖିବାକୁ ପାଉଛୁ ଭାଇ ଭଉଣୀମାନେ, ଏଠାରେ ଯୀଶୁ ଯେଉଁ ଛେପ ପକାଉଛନ୍ତି, ସେ ଛେପରେ କ'ଣ ଅଛି? ସେ ଛେପରେ କ'ଣ ଅଛି? ଅନୁଗ୍ରହ ଅଛି, ଯାହାଦ୍ୱାରା ସେ ଯାଇ ଯେତେବେଳେ ଶିଲୋହରେ ଧୋଇ ହେଉଛି, ସେତେବେଳେ ସେ ଅନୁଗ୍ରହକୁ ପାଇପାରୁଛି। ହଁ, ସେ ଜଣେ ଅନ୍ଧ ଥିଲା। ସେ କେବେ ମଧ୍ୟ ସେ ଶିଲୋହ କେଉଁଠାରେ ଅଛି, କେମିତି ଥିବ, କେତେ ଦୂରରେ ଥିବ, ସେଇ ବିଷୟରେ ସେ କେବେ ମଧ୍ୟ ଜାଣିପାରିନଥିଲା। କିନ୍ତୁ ମଧ୍ୟ ଯେତେବେଳେ ଯୀଶୁ କହିଲେ ଯାଅ ଏବଂ ଧୋଇ ହୁଅ, ସେଠାରେ ସେ ଯାଇକି କ'ଣ କରୁଛି? ନିଜ ଆଖିକୁ ଧୋଇ ହେଉଛି, ଯାହାଦ୍ୱାରା ସେ କ'ଣ କରୁଛି? ସବୁଦିନ ପାଇଁ ସେ ଦୃଷ୍ଟିକୁ ପାଇପାରୁଛି। ହଁ ଭାଇ ଭଉଣୀମାନେ, ଯେତେବେଳେ ଆମେ ଏହାକୁ ପଢ଼ୁଛୁ, କେବଳ ଆମେ ଗୋଟିଏ ଷ୍ଟୋରି ହିସାବରେ ଆମେ ଜାଣିବାକୁ ପାଉଛୁ ଯେ ଗୋଟିଏ ଲୋକ ଅନ୍ଧ ଥିଲା ଆଉ ଯୀଶୁ ତାଙ୍କ ନିଜ ଛେପକୁ ପକାଇ କାଦୁଅ କରି ତା ଆଖିରେ ଧୋଇ ଦେଇ ଦେଉଛନ୍ତି, ଯାହାଦ୍ୱାରା ସେ ଲୋକ ଯାଇ ଧୋଇ ହେଉଛି, ଯାହାଦ୍ୱାରା ସେ କ'ଣ କରୁଛି? ଦୃଷ୍ଟି ପାଉଛି। କିନ୍ତୁ ଏଠାରେ ଯୀଶୁ କ'ଣ କରୁଛନ୍ତି? ସେ ଯେତେବେଳେ ଜନ୍ମରୁ ଅନ୍ଧ ହୋଇଥିଲା, ସେ ଲୋକକୁ ଦେଖୁଛନ୍ତି, ତାକୁ କ'ଣ କରୁଛନ୍ତି? ଏଠାରେ ମୁକ୍ତ କରୁଛନ୍ତି। ଭାଇ ଓ ଭଉଣୀମାନେ, ପରମେଶ୍ୱର କେବେ ମଧ୍ୟ କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ, କୌଣସି ସମସ୍ୟାରେ ଥିବା ଲୋକମାନଙ୍କୁ କେବେ ମଧ୍ୟ ସେପରି ଛାଡ଼ି କରି ଯାଇନାହାନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି? ସେଠାରେ ତାଙ୍କରି କର୍ମକୁ, ଈଶ୍ୱରଙ୍କର କର୍ମକୁ ସେଠାରେ ପ୍ରକାଶିତ କରିବା ପାଇଁ, ଯାହାଦ୍ୱାରା ସେଠାରେ କ'ଣ କରୁଛି? ସେ ଲୋକଟି ଦୃଷ୍ଟି ପାଉଛି। ହଁ ଭାଇ ଭଉଣୀ, ଯେତେବେଳେ ଆମ ଜୀବନରେ କୌଣସି ସମସ୍ୟା, ଦୁଃଖ ଆସୁଛି, କଷ୍ଟ ଆସୁଛି, କୌଣସି ଆମକୁ କିଛି ରୋଗ ହୋଇଛି, କୌଣସି ବଡ଼ ବିମାରୀ ଯେତେବେଳେ ଆମ ଶରୀରରେ ପ୍ରବେଶ କରୁଛି, ସେତେବେଳେ ଆମେ କ'ଣ କରୁଛୁ? ବେଶୀ ଡରି ଯାଉଛୁ। ଆରେ, ଏଇଟା କ'ଣ ହେଇଛି? ଈଶ୍ୱର କ'ଣ ଆମର ସହିତ ଅଛନ୍ତି କି ନାହିଁ? କାହିଁକି ଆମ ଜୀବନରେ ଏପରି ହେଉଛି? ଏହିପରି ଆମେମାନେ ଭାବୁଅଛୁ ଭାଇ ଭଉଣୀମାନେ। କିନ୍ତୁ ତାହା ନୁହେଁ। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଠାରୁ, ଈଶ୍ୱରଙ୍କ ଠାରୁ ଯେତେବେଳେ ଆମେ ବେଶୀ ଦୂରକୁ ଚାଲିଯାଉ, ସେତେବେଳେ ଈଶ୍ୱର ଆମକୁ କ'ଣ କରନ୍ତି? ଆମ ଜୀବନରେ ସମସ୍ୟାକୁ ଦିଅନ୍ତି, ପରିସ୍ଥିତିକୁ ଦିଅନ୍ତି, ଯାହାଦ୍ୱାରା ଆମେ ପୁଣି ଥରେ ଈଶ୍ୱରଙ୍କ ପାଖକୁ ପୁଣି ଥରେ ଆମେ ଆସିପାରିବା ଆଉ ଆମେ ଆମ ଆତ୍ମା କେବେ ମଧ୍ୟ ବିନଷ୍ଟ ନ ହେବ। ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଦୂରରେ ଯାଉ, ନିଜ ହିସାବରେ କାର୍ଯ୍ୟ କରୁ, ନିଜ ଚିନ୍ତା ଅନୁସାରେ ଆମେ ଚଲାଚଲ ହେଉଥାଉ, ସେତେଦ୍ୱାରା ଆମ ଜୀବନରେ କ'ଣ ହୁଏ? ଶୈତାନ ସେତେବେଳେ ଆମ ଜୀବନରେ କାର୍ଯ୍ୟ କରେ, ବହୁତ ମାନେ ଦୁଃଖରେ କଷ୍ଟରେ ସେ ପକାଇଥାଏ, ଯାହାଦ୍ୱାରା ଆମେ ଶେଷରେ ଧ୍ୱଂସ ହୋଇଥାଉ। କିନ୍ତୁ ଈଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ କି ଆମେ ଶୈତାନର ଅଧୀନରେ ପଡ଼ିବୁ ବୋଲି। ସେତେବେଳେ ଯୀଶୁଖ୍ରୀଷ୍ଟ ବା ଈଶ୍ୱର କ'ଣ କରନ୍ତି ଆମକୁ? ଆମେ ଯେତେବେଳେ ଈଶ୍ୱରଙ୍କୁ ଭୁଲି ଯାଉ, ସେତେବେଳେ ଆମ ଜୀବନରେ ପରିସ୍ଥିତିକୁ ଦିଅନ୍ତି, ସମସ୍ୟାକୁ ଦିଅନ୍ତି, ଯାହାଦ୍ୱାରା ଆମେ ପୁଣି ଥରେ ଯୀଶୁଙ୍କ ନିକଟକୁ ଆମେ ଆସିପାରିବା। ଦେଖନ୍ତୁ ଭାଇ ଭଉଣୀମାନେ, ଆଉ ଗୋଟିଏ ମୁଁ ବାକ୍ୟ ପଢ଼ୁଛି, ଯିଶାଇୟ ଅଧ୍ୟାୟ 44, ଯିଶାଇୟ ଅଧ୍ୟାୟ 44ର 22 ପଦକୁ ପଢ଼ୁଛି। ସମସ୍ତେ ବାହାର କରନ୍ତୁ, ନହେଲେ ସ୍କ୍ରିନରେ ଦେଖନ୍ତୁ। ପଢ଼ି ଦେଉଛି ଭାଇ ଭଉଣୀମାନେ। ଆମେ ତୁମର ଅଧର୍ମ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ।
ଆମ ନିକଟକୁ ଫେରି ଆସ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ। ଦେଖନ୍ତୁ ଭାଇ ଭଉଣୀମାନେ, ମୁକ୍ତ କରିଛନ୍ତି କେବଳ ଗୋଟିଏ ମାତ୍ର ଯୀଶୁ ଖ୍ରୀଷ୍ଟ, ଯିଏକି ସାରା ମାନବ ଜାତିର ପାପକୁ କ'ଣ କରିଛନ୍ତି? କ୍ଷମା ଦେଇଅଛନ୍ତି। ସବୁ ପାପରୁ ସବୁ ମନୁଷ୍ୟମାନଙ୍କୁ କ'ଣ କରିଛନ୍ତି? ମୁକ୍ତ କରିଅଛନ୍ତି। ଏଠାରେ କହୁଅଛନ୍ତି କି ତୁମେ ଆମ ନିକଟକୁ ଫେରି ଆସ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ। ଆମେ ଯାହା ମଧ୍ୟ ଅଧର୍ମ କରିଅଛୁ, ଯାହା ମଧ୍ୟ ପାପ କରିଅଛୁ, ସବୁକୁ କ'ଣ କରିଛୁ? ମେଘ ପରି ମାର୍ଜନା କରିଅଛନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, ଓ ତାଙ୍କ ନିକଟକୁ ଫେରିବା ପାଇଁ କହୁଛନ୍ତି। ଆମେ ଯେଉଁ ହିସାବରେ ଥାଉ ନା କାହିଁକି, ଯେଉଁ ପରିସ୍ଥିତିରେ ଥାଉ ନା, ଯେତେ ବି ଆମ ଜୀବନରେ କଦର୍ଯ୍ୟ ହଉ ନା ଯାହା ବି ସମସ୍ୟା ହଉ, ଆମେ ଯେତେ ବି ଭଲ ଲୋକ ହଉ ନା ମନ୍ଦ ଲୋକ ହଉ, ସେହି ସ୍ଥାନରେ ସେହି ହିସାବରେ ଆମେ କ'ଣ କରିବା? ପରମେଶ୍ୱର ନିକଟକୁ ଫେରି ଆସିବା, ଯାହାଦ୍ୱାରା ଆମେ କ'ଣ ପାଇବା? ଅନୁଗ୍ରହକୁ ପାଇପାରିବା। ଭାଇ ଭଉଣୀମାନେ, ପରମେଶ୍ୱର କେହି ମଧ୍ୟ ଆମରି ବ୍ୟବହାରକୁ ଦେଖୁନାହାନ୍ତି, କେହି ମଧ୍ୟ ଆମରି ପାପକୁ ଦେଖୁନାହାନ୍ତି, କେହି ମଧ୍ୟ ଆମରି ଧର୍ମ କର୍ମକୁ ଦେଖୁନାହାନ୍ତି, ବରଂ ସେ ଆମକୁ ନିଜେ ପ୍ରେମ କରିଅଛନ୍ତି, ଯାହାଦ୍ୱାରା ଆମେ ଯେଉଁ ହିସାବରେ ଥାଉ ନା କାହିଁକି, ସେଥିପାଇଁ ସେହି ହିସାବରେ ଆମେ ଯୀଶୁଙ୍କ ନିକଟକୁ ଫେରି ଆସିବା, ଯାହାଦ୍ୱାରା ଆମେ ଅନୁଗ୍ରହକୁ ପାଇବା। ଭାଇ ଭଉଣୀମାନେ, ହଁ ଭାଇ ଭଉଣୀମାନେ, ଆଉ ଗୋଟିଏ ବାକ୍ୟ ମୁଁ କହିବାକୁ ଚାହୁଁଅଛି ଆପଣମାନଙ୍କୁ। ବାହାର କରନ୍ତୁ ଯୋହନ ଅଧ୍ୟାୟ 15ର 3 ପଦ। ଏଠାରେ ଲେଖା ହେଇଛି, ଭାଇ ଭଉଣୀମାନେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ଦେଖନ୍ତୁ, ଆମେ ମଣିଷ ଏପରି ଅଟୁ, ଆମେ କେହି ମଧ୍ୟ ନିଜରି ମାନେ ବ୍ୟବହାର ହିସାବରେ ଆମେ କେବେ ମଧ୍ୟ ପରିଷ୍କୃତ ହୋଇପାରିବା ନାହିଁ। ଆମେ ଯେତେ କ୍ଷମା ମାଗିଲେ ସୁଦ୍ଧା, ଯେତେ ପ୍ରାର୍ଥନା କରିଲେ ସୁଦ୍ଧା ବା ଯେତେ ଉପବାସ କରିଲେ ସୁଦ୍ଧା, ଆମେ କେବେ ମଧ୍ୟ ଆମ ପାପରୁ ପରିଷ୍କୃତ ହୋଇପାରିବା ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କର ରକ୍ତକୁ ଆମେ ଯେତେବେଳେ ବିଶ୍ୱାସ କରିବା, ଗ୍ରହଣ କରିବା, ଯାହାଦ୍ୱାରା ଆମେ କ'ଣ ହେଇପାରିବା? ପରିଷ୍କୃତ ହୋଇପାରିବା। ଏଠାରେ ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି, ଭାଇ ଓ ଭଉଣୀମାନେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ଏଠାରେ ଦେଖନ୍ତୁ, କହିଅଛନ୍ତି ଯୀଶୁଖ୍ରୀଷ୍ଟ କି ତୁମେମାନେ ପରିଷ୍କୃତ ହୋଇସାରିଅଛ। ଆମେମାନେ ପରିଷ୍କୃତ ହୋଇସାରିଅଛୁ, ଆମ ଜୀବନରେ କୌଣସି ପାପ ନାହିଁ। ଭାଇ ଓ ଭଉଣୀମାନେ, ଆମେ ଯେତେ ଚାହିଁଲେ ସୁଦ୍ଧା ଆମେ କେବେ ମଧ୍ୟ ଆମରି ବ୍ୟବହାର ଦ୍ୱାରା, ଆମରି କର୍ମ ଦ୍ୱାରା, ଆମରି ପ୍ରାର୍ଥନା ଦ୍ୱାରା, ଆମରି ଉପବାସ ଦ୍ୱାରା କେବେ ମଧ୍ୟ ଆମେ ଧାର୍ମିକ ହୋଇପାରିବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ସେ ନିଜେ ଆସି କ'ଣ କରିଛନ୍ତି? ଆମର ସମସ୍ତ ପାପକୁ ନିଜ ଉପରକୁ ନେଇ କ'ଣ କରିଛନ୍ତି? ଆମକୁ ଧାର୍ମିକ, ଶୁଦ୍ଧ ଏବଂ ପବିତ୍ରକୃତ କରିସାରିଅଛନ୍ତି ଭାଇ ଭଉଣୀମାନେ। କିନ୍ତୁ ଆମେ ଏପରି ମଣିଷ ଅଟୁ, ଆମେ କେବେ ମଧ୍ୟ ଯୀଶୁଙ୍କର ସେଇ ଅନୁଗ୍ରହକୁ ଆମେ କେବେ ମଧ୍ୟ ଆମେ ନିଜେ ଜାଣିପାରୁନାହିଁ, କେବେ ମଧ୍ୟ ଆମେ ରିସିଭ୍ କରିପାରୁନାହିଁ। କିନ୍ତୁ ଆମେ ବିଶ୍ୱାସ କରିବାର କଥା, ଆମେ ବି ରିସିଭ୍ କରିବାର କଥା କି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଯେଉଁ ପରିଷ୍କୃତ ହୋଇସାରିଅଛୁ, ତା ଦ୍ୱାରା ହିଁ ଆମେ ଧାର୍ମିକ ହୋଇସାରିଅଛୁ ବୋଲି। ହଁ, ପବିତ୍ର ପରମେଶ୍ୱରଙ୍କୁ ଆମେ ସବୁବେଳେ କ'ଣ କରିବା? ଅନୁଗ୍ରହକୁ ପାଇବା। କାରଣ ଯୀଶୁଖ୍ରୀଷ୍ଟ ତାଙ୍କର ପୁତ୍ରକୁ ଦେଲେ, ଏଇ ଜଗତରେ ଆମରି ପାଇଁ ପ୍ରେରଣ କଲେ। ସେଥିପାଇଁ ଏଠାରେ ଲେଖା ହେଇଛି ଯୋହନ 3:16ରେ ମଧ୍ୟ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଠାରେ ଲେଖା ହେଇଛି ଭାଇ ଭଉଣୀମାନେ, କେବଳ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନକୁ ପାଇପାରିବା। ଯୀଶୁଖ୍ରୀଷ୍ଟ ଆମରି ପାଇଁ ସବୁ ବିଷୟ କରି ସାରି ଅଛନ୍ତି। ଆମେ କେବେ ମଧ୍ୟ ଆମେ ନିଜର କର୍ମ ଦ୍ୱାରା, ନିଜର ଧାର୍ମିକତା ଦ୍ୱାରା, ନିଜର ପବିତ୍ରତା ଦ୍ୱାରା କେବେ ମଧ୍ୟ ଆମେ ଧାର୍ମିକ ହୋଇପାରିବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ଏ ଜଗତକୁ ଆସି ସେ ଜଗତର ସମସ୍ତ ପାପକୁ ନିଜ ଉପରକୁ ସ୍ଥାନାନ୍ତରିତ କରି ସେ କ୍ରୁଶରେ କ୍ରୁଶାର୍ପିତ ହେବା ଦ୍ୱାରା ଆମେମାନେ କ'ଣ ହୋଇଛୁ? ଧାର୍ମିକ ହୋଇଅଛୁ, ପବିତ୍ରୀକୃତ ହୋଇସାରିଅଛୁ ଭାଇ ଓ ଭଉଣୀମାନେ। ତେଣୁକରି ଲେଖା ହେଇଛି ଭାଇ ଭଉଣୀମାନେ, ଏବ୍ରୀ 10ର 10ରେ ମଧ୍ୟ ଲେଖା ହେଇଛି, ଆପଣମାନେ ବାହାର କରନ୍ତୁ। ଏବ୍ରୀ 10ର 10ରେ ମଧ୍ୟ ଲେଖା ହେଇଛି, ପଢ଼ି ଦେଉଛି ଭାଇ ଭଉଣୀ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। ଦେଖନ୍ତୁ ଭାଇ ଭଉଣୀ, ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଥରେ ମାତ୍ର କ୍ରୁଶାର୍ପିତ ହେବା ଦ୍ୱାରା ଆମେମାନେ କ'ଣ ହୋଇଛୁ? ପବିତ୍ରୀକୃତ ହୋଇସାରିଅଛୁ ଭାଇ ଭଉଣୀମାନେ। କିନ୍ତୁ ଆମେ ଏପରି ଲୋକ ଅଟୁ, କେବଳ ଆମେ ନିଜର କାର୍ଯ୍ୟକୁ ଆମେ ଦେଖୁଅଛୁ। ଆମେ ଭଲ କାର୍ଯ୍ୟଟିଏ କରିବା, ତାହେଲେ ଈଶ୍ୱର ଆମରି ବାକ୍ୟକୁ ଶୁଣିବେ, ଆମରି ପ୍ରାର୍ଥନାକୁ ଶୁଣିବେ। ଆମେ ଯଦି କାହାକୁ ସାହାଯ୍ୟ କରିବା, ଆମେ ଯଦି ଦଶମାଂଶ ଦେବା, ଉପବାସ କରିବା, ତାହା ଦ୍ୱାରା ହିଁ ଯୀଶୁଖ୍ରୀଷ୍ଟ ଆମର ସମସ୍ତ ପ୍ରାର୍ଥନାକୁ ଶୁଣିବେ ବୋଲି ଆମେ ଭାବିଥାଉ। କିନ୍ତୁ ଏହା ନୁହେଁ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଆମକୁ ପ୍ରେମ କରନ୍ତି, ଯାହାଦ୍ୱାରା ସେ କ'ଣ କରିଛନ୍ତି? ନିଜର ଏକମାତ୍ର ସେ ଆସି କ'ଣ କରିଛନ୍ତି? ଈଶ୍ୱର ଯେପରି ନିଜର ଏକମାତ୍ର ପୁତ୍ରକୁ ଏଇ ଜଗତକୁ କ'ଣ କରିଛନ୍ତି? ପ୍ରେରଣ କରିଅଛନ୍ତି, ଯାହାଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଆମେମାନେ କ'ଣ ପାଇଛୁ? ଅନନ୍ତ ଜୀବନକୁ ପାଇପାରିଅଛୁ ଭାଇ ଭଉଣୀମାନେ। କିନ୍ତୁ ଆମେ ମଣିଷ ଏପରି ଅଟୁ, କେବଳ ନିଜର ଧର୍ମକୁ ଆମେ କେବଳ ସ୍ଥାପନ କରିବା ପାଇଁ ଚାହୁଁଅଛୁ। ଯେପରି ସେ ଜନ୍ମାନ୍ଧ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ସେ ଜନ୍ମରୁ ଅନ୍ଧ ଥିଲା।
ସେ କେବେ ମଧ୍ୟ ମୁକ୍ତ ହୋଇପାରିନଥିଲା। ସେ କେଡ଼େ ବଡ଼ ହୋଇଥିଲା, କିନ୍ତୁ କେବେ ମଧ୍ୟ ପୃଥିବୀ କିପରି ଅଛି, ପାଣି କିପରି ଅଛି, ଘର କିପରି ଅଛି, ରଙ୍ଗ କିପରି ଅଛି, ତା ମା କିପରି, ତା ବାପା କିପରି, ତା ପରିବାର କିପରି, କୌଣସି ବିଷୟରେ ସେ କେବେ ମଧ୍ୟ ଦେଖିପାରିନଥିଲା। ଯାହା ମଧ୍ୟ ଦେଖୁଥିଲା, କେବଳ ତାକୁ ଅନ୍ଧକାର ଦିଶୁଥିଲା ଭାଇ ଭଉଣୀମାନେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ତା ଜୀବନରେ ଆସୁଛନ୍ତି, କେବଳ ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେ କହିପାରିଥାନ୍ତା କି, ଆରେ ମୁଁ ତ ଜନ୍ମରୁ ଅନ୍ଧ, ସେ ଶିଲୋହ କେଉଁଠି ଅଛି, ମୁଁ କ'ଣ ଦେଖିଅଛି କି? ମୁଁ କିପରି ଯାଇ ସେଠାରେ ମୋ ମୁହଁକୁ ଧୋଇବି ବୋଲି ତୁ ଥୁକି ଦେଇ କ'ଣ ଛେପ ପକାଇ ମୋ ଆଖିରେ କ'ଣ ତୁ କାଦୁଅକୁ ଲଗେଇ ଦେଉଛୁ, ଏପରି ବି କହିପାରିଥାନ୍ତା। କିନ୍ତୁ ସେ ସେପରି ନ କହି ଭାଇ ଭଉଣୀ, ସେ କ'ଣ କରିଅଛନ୍ତି? ଯୀଶୁଙ୍କ ବାକ୍ୟକୁ ସେ ରିସିଭ୍ କଲା ଓ ଯୀଶୁ ଯାହା କହିଛନ୍ତି ତାହା ସେ କଲା। ଯେପରି ଭାଇ ଭଉଣୀମାନେ, ଏହା କରିବା ଦ୍ୱାରା ସେ କ'ଣ କରିଅଛି? ଦୃଷ୍ଟିକୁ ପାଇପାରୁଛି। ଠିକ୍ ସେହିପରି ଆମେ ମଧ୍ୟ ଯୀଶୁ ଯାହା ମଧ୍ୟ କହିଛନ୍ତି, କେବଳ ତାକୁ ଆମେ ରିସିଭ୍ କରିବା, ଆମିନ କହିବା, ଯାହାଦ୍ୱାରା ଆମେ ସବୁ ବିଷୟକୁ ପାରିବା। ଯେପରି ଗୋଟିଏ ମୁଁ ଆପଣଙ୍କୁ ଛୋଟ କାହାଣୀଟିଏ କହୁଅଛି ଭାଇ ଭଉଣୀମାନେ। ଗୋଟିଏ ଭିଖାରୀ ଅଛି, ଗୋଟିଏ ରାଜ୍ୟକୁ ସେ ଭିକ ମାଗିବା ପାଇଁ ଯାଇଅଛି। ସେଠାରେ କ'ଣ ଅଛି? ଗୋଟିଏ ରାଜପ୍ରାସାଦକୁ ଯାଉଛି, ସେଠାରେ ଭିକ ମାଗୁଛି। କିନ୍ତୁ ରାଜା ଯେତେବେଳେ ତାହାକୁ ଦେଖୁଛନ୍ତି, କହୁଛନ୍ତି, ଆରେ ଭିଖାରୀ, ଏଠାରେ ଭିକ ମାଗିବା ପାଇଁ କାହିଁକି ଆସିଛୁ? କହୁଛନ୍ତି, ଆଜିଠାରୁ ତୁ କ'ଣ ଭିକ ମାଗିବୁ ନାହିଁ, ଆଜିଠାରୁ ଯା, ମୁଁ ତୋତେ ମୋର ମନ୍ତ୍ରୀ କରିଅଛି, ତୋତେ ମୁଁ ମନ୍ତ୍ରୀ ପଦରେ ଦେଇଅଛି ବୋଲି କହୁଛନ୍ତି। କିନ୍ତୁ ସେ ଭିଖାରୀ କ'ଣ କହୁଛି? ନାଇଁ ମହାରାଜ, ମୁଁ ଗୋଟିଏ ଭିଖାରୀ, ମୁଁ କିପରି ମନ୍ତ୍ରୀ ହୋଇପାରିବି? କିନ୍ତୁ ସେ ରାଜାଟି କହୁଛନ୍ତି, ନାଇଁରେ, ମୁଁ ତ ଗୋଟିଏ ରାଜା, ଏ ରାଜ୍ୟର ରାଜା। ରାଜା କହୁଛନ୍ତି, ଆରେ ମୁଁ ତ ଏ ରାଜ୍ୟର ରାଜା, ମୁଁ ଯାହା ମଧ୍ୟ କହୁଛି ସେ ସବୁ ବିଷୟ ଏଠାରେ ହେବ। ସେଥିପାଇଁ ମୁଁ ଆଜି ତୋତେ ଆଜିଠାରୁ ମୁଁ ତୋତେ ମୋ ନିଜ ମନ୍ତ୍ରୀ ପଦରେ ମୁଁ ତୋତେ ଦେଉଅଛି। ସେଥିପାଇଁ ଆଜିଠାରୁ ତୁ ଭିକ ମାଗିବୁ ନାହିଁ, ତୁ ହେଲୁ ମୋର ମନ୍ତ୍ରୀ ବୋଲି କହୁଛନ୍ତି। କିନ୍ତୁ ଭିଖାରୀ ସେଠାରେ କହୁଛି କି, ନାଇଁ ମହାରାଜ, ମୁଁ ଗୋଟିଏ ଭିଖାରୀ, ମୁଁ ତ ସବୁଦିନ କେବଳ ଭିକ ମାଗି ମାଗି ମୋ ଜୀବନକୁ କାଟିଅଛି, ଆଉ ମୁଁ କ'ଣ ମନ୍ତ୍ରୀ ହୋଇପାରିବି କି ନାହିଁ? ନାଇଁ ମହାରାଜ, ମୁଁ ଗୋଟିଏ ଭିଖାରୀ, ମୁଁ ଗୋଟିଏ ଭିଖାରୀ ବୋଲି ସେଠାରେ କହୁଛନ୍ତି। କିନ୍ତୁ ରାଜା ସେଠାରେ କହୁଅଛି, ଆରେ ତୁ ଯେତେ ଦିନ ପର୍ଯ୍ୟନ୍ତ ତୁ ଭିଖାରୀ ଥିଲୁ, ଭିଖାରୀ ଥିଲୁ, କିନ୍ତୁ ଆଜି ମୁଁ ତୋତେ ପଦ ଦେଉଛି କି ତୁ ମୋ ମନ୍ତ୍ରୀ ହେଲୁ ବୋଲି କହୁଛି। କିନ୍ତୁ ସେଠାରେ ଭିଖାରୀ କେବେ ମଧ୍ୟ ରିସିଭ୍ କରିପାରୁନି ରାଜାଙ୍କ କଥାକୁ ଓ ସେ କହୁଛି, ନାଇଁ ମହାରାଜ, ମୁଁ ଗୋଟିଏ ଭିଖାରୀ। ରାଜା କହୁଛନ୍ତି, ନାଇଁ ରେ, ତୁ ହେଉଛୁ ମୋର ମନ୍ତ୍ରୀ। କିନ୍ତୁ ସେ ଭିଖାରୀ କହୁଛି, ନାଇଁ ମହାରାଜ, ମୁଁ ଗୋଟିଏ ଭିଖାରୀ। ଶେଷରେ ରାଜା କ'ଣ କରୁଛନ୍ତି? ରାଗି ଯାଉଛନ୍ତି। ସେଠାରେ ଯାଅରେ, ତାକୁ ନେଇ ଗୋଟିଏ ଅନ୍ଧକାର କୋଠରୀ ପକାଇ ଦିଅ ବୋଲି କହୁଛନ୍ତି। ଠିକ୍ ସେହିପରି ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ କହୁଛନ୍ତି କି ମୁଁ ଏକ ବଲି ଉତ୍ସର୍ଗ ହେବା ଦ୍ୱାରା, ଯୀଶୁଖ୍ରୀଷ୍ଟ ଏକ ବଲିର ଉତ୍ସର୍ଗ ହେବା ଦ୍ୱାରା ମୁଁ ତୁମକୁ ପବିତ୍ରୀକୃତ କରିଅଛି, ଧାର୍ମିକ କରିଅଛି ବୋଲି କହୁଛନ୍ତି। କିନ୍ତୁ ଆମେ ମଣିଷ ଏପରି ଅଟୁ କି, ନାଇଁ ପ୍ରଭୁ, ମୁଁ ଗୋଟିଏ ପାପୀ ବୋଲି ସବୁବେଳେ ଆମେ କ୍ଷମା ମାଗୁଛୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି, ନାଇଁ ରେ, ତୋ ପାପ ପାଇଁ ମୁଁ ମୋ ନିଜ ରକ୍ତକୁ ଦେଇଅଛି, ମୁଁ କ୍ରୁଶରେ କ୍ରୁଶାର୍ପିତ ହୋଇଅଛି ଓ ସମସ୍ତ ପାପରୁ ମୁଁ ତୋତେ ମୁକ୍ତ କରି ସାରିଅଛି ବୋଲି କହୁଛନ୍ତି। କିନ୍ତୁ ଆମେ ମଣିଷ ଏପରି ଅଟୁ ଭାଇ ଭଉଣୀମାନେ ଯେ ଆମେ କହୁଛୁ, ନାଇଁ ପ୍ରଭୁ, ଆମକୁ କ୍ଷମା କରନ୍ତୁ, ଆମେ ଗୋଟିଏ ପାପୀ ଅଟୁ ବୋଲି କହୁଛୁ। କିନ୍ତୁ ଯୀଶୁ କ'ଣ କହିବେ ଯଦି ଆମେ ଏପରି କରିବା? ଯୀଶୁଖ୍ରୀଷ୍ଟ ଶେଷରେ କ'ଣ କହିବେ? ଆମକୁ ଛାଡ଼ିଦେବେ, ଯାହାଦ୍ୱାରା ଆମେ କ'ଣ ହେବା? ମୃତ୍ୟୁକୁ ପାଇବା, ଧ୍ୱଂସକୁ ପାଇବା। ସେଥିପାଇଁ ଯୀଶୁଖ୍ରୀଷ୍ଟ ଯାହା ମଧ୍ୟ କହୁଅଛନ୍ତି, ସେ ସବୁକୁ କେବଳ ଆମେ ବିଶ୍ୱାସ କରିବା ପାଇଁ ଆମେ ଅନନ୍ତ ଜୀବନକୁ ପାଇବା। ଯେପରି ଭିଖାରୀ ଯଦି ସେଠାରେ ଗ୍ରହଣ କରିଥାନ୍ତା ରାଜାଙ୍କ କଥାକୁ, ହଁ ରାଜା ମହାରାଜ, ଯଦି ଆପଣ କହୁଛନ୍ତି ମୁଁ ଜଣେ ଯଦି ମନ୍ତ୍ରୀ ପଦବୀରେ ଯଦି ନିଯୁକ୍ତ ପାଇଅଛି, ତାହେଲେ ଆଜିଠାରୁ ମୁଁ ମନ୍ତ୍ରୀ ବୋଲି କହିଥାନ୍ତା ଆଉ ସେ ମନ୍ତ୍ରୀ ପଦ ମଧ୍ୟ ପାଇପାରିଥାନ୍ତେ ଆଉ ତା ଜୀବନ କେତେ ଭଲ ଭାବରେ କଟିଥାନ୍ତା। କିନ୍ତୁ ସେ ନିଜର ଚିନ୍ତାକୁ ସେଠାରେ ମିଶାଇ କ'ଣ କରିଛନ୍ତି? ନାଇଁ ମହାରାଜ, ମୁଁ ଗୋଟେ ଭିଖାରୀ କହୁଛୁ। ସେ ଶେଷରେ ସେ କ'ଣ ହେଉଛି? ଭିଖାରୀ ହିଁ ତା ଜୀବନକୁ ଅତିବାହିତ କରୁଛି। ଠିକ୍ ସେହିପରି ଯୀଶୁଖ୍ରୀଷ୍ଟ ଆମକୁ ଯେତେବେଳେ କହୁଛନ୍ତି, ମୁଁ ତୋତେ ଧାର୍ମିକ କରିଛି, ପବିତ୍ରୀକୃତ କରିଅଛି ଓ ମୁଁ ତୋତେ ପରିଷ୍କୃତ କରିସାରିଅଛି, ମୁକ୍ତ କରିସାରିଅଛି ବୋଲି ଯେତେବେଳେ ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି, ଆମେ କେବଳ ଆମିନ କହିବା ଭାଇ ଭଉଣୀମାନେ ଓ ତାଙ୍କ ସେଇ ବାକ୍ୟକୁ କେବଳ ବିଶ୍ୱାସ କରିବା, ସେ ବାକ୍ୟକୁ ରିସିଭ୍ କରି ଆମିନ କହି ଆମେ କ'ଣ କରିବା? ଅନନ୍ତ ଜୀବନକୁ ପାଇବା, ଜୀବନକୁ ପାଇବା ଆଉ ସବୁଦିନ ପାଇଁ ଆମେ କ'ଣ ହେବା? ସ୍ୱର୍ଗ ରାଜ୍ୟର ଅଧିକାରୀ ମଧ୍ୟ ହୋଇପାରିବା। ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ କେବେ ମଧ୍ୟ ନିଜକୁ ଆଉ ପାପୀ ନ କହି କେବଳ ଆମେ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ ହୋଇଅଛୁ ବୋଲି କରି ଆମେ ରିସିଭ୍ କରିବା। ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି। ଆଜି ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମରି ହାତରେ ଦେଉଛି। ସମସ୍ତଙ୍କୁ ଦୟା କରୁଣା କର। ଆଜି ଯେଉଁ ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ଯାହାଦ୍ୱାରା ଏପରି ବାକ୍ୟ ପ୍ରତ୍ୟେକ ଦିନ ଶୁଣିବାକୁ ପାରିବେ ପ୍ରଭୁ। ତୁମରି ଚରଣ ତଳକୁ ଆସି ପିତା ପରମେଶ୍ୱର ବାକ୍ୟ ଦ୍ୱାରା ଚାଳିତ ହେବାକୁ ପାରିବେ, ସେପରି ଦୟା କର। ତାଙ୍କ ପରିବାରରେ କୌଣସି ରୋଗ ଥାଏ, ଦୁଃଖ ଥାଏ, କଷ୍ଟ ଥାଏ, ଯନ୍ତ୍ରଣା ଥାଏ, ସେ ସବୁ ବିଷୟରେ ପାଇଁ ତୁମମାନଙ୍କୁ ଅନୁଗ୍ରହ କର। ସମସ୍ତଙ୍କୁ ସୁସ୍ଥ ରଖ, ସବଳ ରଖ ପବିତ୍ର ପରମେଶ୍ୱର ପିତା। ତାଙ୍କ ଜୀବନର ପ୍ରତ୍ୟେକ ସମସ୍ୟାକୁ ତୁମେ ଦୂର କର ବୋଲି ଅନୁଗ୍ରହକୁ ମାଗୁଛି।
ପ୍ରଭୁ, ତୁମେ ସବୁ ବିଷୟରେ ସେମାନଙ୍କୁ ସମ୍ଭାଳି ରଖିଅଛ ପ୍ରଭୁ। ଏପରି ପ୍ରତ୍ୟେକ ଦିନ ବାକ୍ୟ ଶୁଣିବେ, ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ତୁମେ ଅନୁଗ୍ରହ ଦିଅ ପିତା ପରମେଶ୍ୱର, ଯାହାଦ୍ୱାରା ପରିତ୍ରାଣକୁ ପାଇବେ ପିତା। ତୁମର ରକ୍ତକୁ ସେମାନେ ଜାଣିବାକୁ ପାରିବେ, ନିଜ ହୃଦୟରେ ଗ୍ରହଣ କରିବାକୁ ପାରିବେ, ସାହାଯ୍ୟ କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ଆମେ ଏପରି ଲୋକ କଦର୍ଯ୍ୟ ହେଲେ ସୁଦ୍ଧା ତୁମେ ଆମକୁ ପ୍ରେମ କରିଅଛ। ତୁମେ କେବେ ମଧ୍ୟ ଆମର ବ୍ୟବହାରକୁ ଦେଖିନାହ ପିତା ପରମେଶ୍ୱର, ବରଂ ତୁମେ ଆମକୁ ପିତା ପରମେଶ୍ୱର ପ୍ରେମ କରିଅଛ ପ୍ରଭୁ, ଯାହାଦ୍ୱାରା ତୁମେ ତୁମର ପବିତ୍ର ରକ୍ତ ଦ୍ୱାରା ପିତା ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମକୁ ଶୁଦ୍ଧ, ପବିତ୍ର, ଧାର୍ମିକ କରିସାରିଅଛ ପ୍ରଭୁ। ଏହି ବାକ୍ୟକୁ ଯେପରି ଆମେ ହୃଦୟରେ ବିଶ୍ୱାସ କରିବାକୁ ପାରିବୁ ପ୍ରଭୁ, ସେପରି ଆମ ଜୀବନ ତୁମେ ଦୟା କର ପବିତ୍ର ପରମେଶ୍ୱର ପିତା। ଏପରି ପ୍ରତ୍ୟେକ ଦିନ ତୁମର ସୁସମାଚାରକୁ ଶୁଣିବାକୁ ପାରିବୁ, ସେପରି ଆମକୁ ଅନୁଗ୍ରହ କର ବୋଲି ଅନୁଗ୍ରହକୁ ମାଗୁଛି ପ୍ରଭୁ। ଏ ଭାଇ ଭଉଣୀମାନଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛି। ମୁଁ ପ୍ରତ୍ୟେକ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। Thank you ଭାଇ ଭଉଣୀମାନେ, ନମସ୍କାର।